ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ଚୋରଦା ବାଇପାସରେ ଆଜି ପୋଲିସ ଓ 5 ଜଣ ମଦୁଆ ଯୁବକଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଯୁବକ ଗିରଫ ହୋଇଥିବା ବେଳେ 3 ଜଣ ଯୁବକ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 4ଟା ବେଳେ ଚୋରଦା ବାଇପାସ୍ ଟ୍ରାଫିକ୍ ଛକରେ ଡ୍ୟୁଟିରେ ଥିବା ଜଣେ ପୋଲିସ ନିଜ ବାଇକ୍ ଉପରେ ବସିଥିଲେ। ସେହି ସମୟରେ 5 ଜଣ ଯୁବକ ମଦ ପିଇ ଆସି ହଠାତ୍ ବାଇକ୍ର ମିରରକୁ ମୋଡ଼ି ଭାଙ୍ଗି ଦେଇଥିଲେ। ଏହାକୁ ଦେଖି କନେଷ୍ଟବଳ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ 2 ଜଣ ଯୁବକ ହଠାତ୍ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ପୋଲିସ କର୍ମୀକୁ ନିର୍ଧୁମ ଛେଚିଥିଲେ। ସୂଚନା ପାଇ ଯାଜପୁର ରୋଡର ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଥିବା 2 ଜଣ ଯୁବକକୁ ଧରି ଛେଚିଥିବା ବେଳେ ବାକି 3 ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି ସ୍ଥାନୀୟ ଲୋକେ କହନ୍ତି। ତେବେ 2 ଜଣ ଯୁବକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଯାଜପୁର ରୋଡ ପୋଲିସ। ତେବେ 2 ଜଣ ଯୁବକଙ୍କ ଘର ଜଣେ ଜହ୍ନା ଗ୍ରାମର ସିପୁନ ବିଶ୍ୱାଳ ହୋଇଥିବା ବେଳେ ଅନ୍ୟ ଜଣେ ସଞ୍ଚିଲାସ୍ଥିତ ଲକ୍ଷ୍ମୀନଗରର ବୋଲି ସୂଚନା ମିଳିଛି। ବାକି 4 ଜଣଙ୍କ ନାଁ ଏଯାଏ ଜଣା ପଡ଼ିନଥିବା ବେଳେ ଘଟଣାକୁ ନେଇ ଥାନା ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ 3 ଜଣ ଯୁବକଙ୍କୁ ଖୁବ୍ ଶୀଘ୍ର ଧରିବା ସହିତ ଗତକାଲି 2 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସୁଭାଷ ବାବୁ କ'ଣ ଥିଲେ? ଜଣେ ପୋଲିସ କର୍ମଚାରୀ, କନେଷ୍ଟବଳ, ସେଇଟା କହିବ, ଡ୍ୟୁଟି କରୁଥିଲେ, ତାଙ୍କୁ ଆସିକି ମାଇଲେ, ସେ କଥା।
ତାଙ୍କର ଏଠି ଡ୍ୟୁଟି ଥିଲା।
ଆମର ସୁଭାଷ ବାବୁ କନେଷ୍ଟବଳ, ସେ ତାର ଡ୍ୟୁଟି ଏଠି ଥିଲା 1ରୁ 9ଟା ଯାଏଁ। ସେ ଆସିକିରି ଏଠି ଡ୍ୟୁଟି କରୁଛନ୍ତି। ତା ଗାଡ଼ି ଉପରେ ସେ ତାର ବସିକିରି ଅନେଇକି ଇଆଡ଼େ ଛକ ଆଡ଼କୁ ସେ ଆଇଲା ତ ସେ ମିରରକୁ ମାରିଦେଲା ଗୋଟେ ବିଧା। କିନ୍ତୁ ମାରିଦେଲା, ଭାଙ୍ଗିଗଲା। ସେ କହିଲା, କାଇଁ ଭାଙ୍ଗିଦେଲ? ତା ଭାଙ୍ଗି କ'ଣ କରିବେ ଆଜ୍ଞା? ଭାଙ୍ଗି ମାନେ ଖାଲି ତ ବାଇକିଆ, ଖାଲି ତ ବୃତ୍ତି। ଆଉ ସେଇଠୁ ସେ ଧସା ଧସ ହେଲେ, ଆମେ ଛଡ଼ାଛଡ଼ି କରୁଛୁ ଆଜ୍ଞା। ଆଉ
ସୁଭାଷ ବାବୁଙ୍କର କ'ଣ ହେଇଛି?
କ'ଣ ହେଇଛି? ସେ ମେଡିକାଲ ଗଲେଣି କି ନାହିଁ?
ତା ମାନେ ଚେନ୍ଟା ଛିଡ଼ି ଯାଇଛି, ତାପରେ ତାର ଖଣ୍ଡିଆ ଖାବରା ହେଇଯାଇଛି, ତା ବେକ ଫେକ ସବୁ।
ତାଙ୍କ ଡ୍ରେସ୍ ଫ୍ରେସ୍
ଡ୍ରେସ୍ ଛିଡ଼ି ଯାଇଛି।
ମେଡିକାଲ ଗଲେ?
ମେଡ଼ିକାଲ ଯାଇଛନ୍ତି ଆଜ୍ଞା।
ତାପରେ ପୋଲିସ ବାଲା କେତେବେଳେ ଆସିକି ପହଞ୍ଚିଲା ଖବର ପାଇ?
ପୋଲିସ ବାଲା ପହଞ୍ଚିଲା ଆସିକିରି 4ଟା ଭିତରେ।
ସେ ମଦ୍ୟପ ଯୁବକକୁ ପୋଲିସ ଗିରଫ କରିଛି କି? ମଦ୍ୟପ ଯୁବକ 2 ଜଣଙ୍କୁ ପୋଲିସ ନେଇଛି କି, ଉଠେଇ ନେଇଛି କି?
ହଁ, ପୋଲିସ ଆସିକି ଉଠେଇ।
କେତେ ଜଣଙ୍କୁ ନେଇଛି ପୋଲିସ?
2 ଜଣଙ୍କୁ।